ଚାହୁଁ ଚାହୁଁ ବାହାନଗା ସିରିଜ୍ ଟ୍ରେନ୍ ଟ୍ରାଜେଡିକୁ ବର୍ଷେ ପୂରିଛି। ଗତବର୍ଷ ଠିକ୍ ଆଜିର ଦିନରେ ବାହାନଗାରେ ଘଟିଥିଲା ଭୟଙ୍କର ଟ୍ରିପଲ୍ ଟ୍ରେନ୍ ଦୁର୍ଘଟଣା। ସେହିଦିନର ଶୁକ୍ରବାର ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱରେ ଚହଳ ପକାଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ସହ ମାଲବୋଝେଇ ଟ୍ରେନ୍ ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 1200ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିଲେ। ଏହି ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ସେହିଦିନର ଶବର ପାହାଡ଼ ଗଦା ଭିତରେ ପରିଚୟ ଖୋଜୁଥିବା ଲୋକଙ୍କର ମନରୁ ଏଯାଏଁ ଲିଭିନି ସେ ଦୁଃଖ। ସେହିଦିନର କାଳ ରାତିକୁ ଏବେ ବି ଭୁଲି ପାରିନାହାନ୍ତି ବାହାନଗାବାସୀ। ଯେଉଁମାନେ ସେହିଦିନର ଦୃଶ୍ୟ ନିଜ ଆଖିରେ ଦେଖିଥିଲେ, ଆଜି ମନେ ପକାଇଲେ ଲୋମ ଟାଙ୍କୁରି ଉଠୁଛି। ପ୍ରକାଶ ମହାନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ବାହାନଗାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରକାଶ, ସେ ଦିନର ସେ ଛାତିଥରା ଦୁର୍ଘଟଣା, ସେ କାଳ ରାତି ଏବଂ ସେ ଅନୁଭୂତି, ଆମେ ସମସ୍ତେ ସେହି ଅନୁଭୂତିକୁ ଜାଣିଛେ ଏବଂ ବିଶେଷ କରିକି ବାହାନଗାବାସୀଙ୍କ ପାଇଁ ସେ ଦୁଃଖ, ସେ କାଳରାତି ବୟାନ କରିବା ବିଲକୁଲ ବି ସମ୍ଭବପର ନୁହେଁ। କେମିତି ଦେଖୁଛନ୍ତି, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ଗୋଟିଏ ବର୍ଷ ପୁରି ଯାଇଛି ସେହି ଦୁର୍ଘଟଣାକୁ, ସେହି କାଳରାତିକୁ।
ଦେଖନ୍ତୁ ସ୍ନିଗ୍ଧା, ସେଦିନରେ ସେ ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡି ଯୋଉ ଘଟଣା ଘଟିଥିଲା, ସାରା ବିଶ୍ୱ ଏଥିରେ ସ୍ତବ୍ଧ ହେଇଯାଇଥିଲା। ଏଥିରେ ବାଲେ ଯୋଉ ଜାଗାରେ ଘଟିଥିଲା ଯେ ବାହାନଗା, ସେଥିରେ ବା କେମିତି ସେମାନେ ଏ ଘଟଣାକୁ ଭୁଲି ପାରନ୍ତେ? ଆଜି ବି ଆମେ ବି ଯେତେବେଳେ ସେତେବେଳେ ରିପୋର୍ଟିଂ କରୁଥିଲୁ, ଆମେ ବି ମଧ୍ୟ ଦେଖିଥିଲୁ ଏଭଳି ଘଟଣା। ହୁଏତ ମୋ ଶେଷ ଜୀବନ ଥିବା ଶେଷ ପର୍ଯ୍ୟନ୍ତ ମଧ୍ୟ ମୁଁ ସେ ଘଟଣାକୁ କେବେ ବି ଭୁଲି ପାରିବି ନାହିଁ। କାହିଁକି ନା ଆମେ ଯେତେବେଳେ ଦୁର୍ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସେଇ ସ୍ପଟରେ ପହଞ୍ଚିଥିଲୁ, ସେତେବେଳେ କେବଳ ଦେଖିଥିଲୁ ଲୋକମାନଙ୍କ ଆର୍ତ ଚିତ୍କାର, ତା ସହିତ କୁଢ଼ କୁଢ଼ ଶବ। ଆପଣ ଗୋଡ଼ ଯୋଉଠି ଥାପିବେ ସେଇଠି ଲୋକମାନଙ୍କର ଖଣ୍ଡ ବିଖଣ୍ଡିତ ମାଂସ ଶରୀର ପଡ଼ିଥିଲା ଏବଂ ସମସ୍ତେ ଲାଗି ପଡ଼ିଥିଲେ କେମିତି ଯୋଉମାନେ ଆହତ ହେଇଛନ୍ତି, ଯୋଉମାନେ ଗୁରୁତର ହେଇଛନ୍ତି, ସେମାନଙ୍କୁ କୋଉଭଳି ଭାବେ ଉଦ୍ଧାର କରାଯିବ, ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନଙ୍କର ପ୍ରାଣ ବଞ୍ଚା ଯାଇପାରିବ। ଏଥିପାଇଁ ପ୍ରଥମେ ତ ବାହାନଗାର ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ, ଯେତେ ଧନ୍ୟବାଦ ଦେଲେ ବି କମ ହବ। ସେଇମାନଙ୍କ ସହଯୋଗ ଯୋଗୁଁ ସମ୍ଭବ ହେଇପାରିଥିଲା ଏଇ ଯୋଉ ମୃତ୍ୟୁ ସଂଖ୍ୟା ଆପଣ କହୁଛନ୍ତି 296, ସେତିକିରେ ସୀମିତ ରଖାଯାଇପାରିଥିଲା। ଆଜ୍ଞା, ଆପଣ ବି ସେଦିନ ବୋଧେ ଏଠି ଥିଲେ। ସେଦିନ ଘଟଣା କେମିତି ଥିଲା? ଆଜି ବି ସେ ଘଟଣା କେମିତି କହିବେ, କେମିତି ମନେ ଅଛି ଆଉ କେତେ ହୃଦୟ ବିଦାରକ ଥିଲା ସେଦିନ?
ସେଦିନର କଥା ଭୁଲିବାଟା ବହୁତ କଷ୍ଟ ଥିଲା। ଠିକ୍ ସନ୍ଧ୍ୟା 5:30 6 ଭିତରେ ହବ, ମୁଁ ଯେତେବେଳେ ମୋ ଘର ପାଖରେ ବସିଥିଲି, ଟ୍ରେନ୍ ଲାଇନ୍ର ଯେଉଁ ତାର ଗୁଡ଼ାକ ସେଗୁଡ଼ାକ ସବୁ ଥରି ଯାଇଥିଲା। ମୁଁ ଗୋଟିଏ ହାଫ୍ ପ୍ୟାଣ୍ଟରେ ବସିଥିଲି। ହଠାତ୍ ପୁରୀ ଦୌଡ଼ି ଗଲାବେଳକୁ ପାଖାପାଖି 20-25 ଜଣ ଫାଷ୍ଟ ଯାଇଥିଲେ। ସେତେବେଳେ ଯେଉଁ ମୁଁ ଯାଇ ଦେଖିଥିଲି ବିଖଣ୍ଡିତ ଶରୀର ଗୁଡ଼ାକ ପଡ଼ିଥିଲା, ମୋ ଛାତି ବହୁତ ଜୋର କମ୍ପିତ ହୋଇଥିଲା। ସେଠି ମୁଁ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ରହିଲି। ସମସ୍ତେ ପାଣି ପାଣି ଚିତ୍କାର କରୁଥିଲେ। ସେ ଯେ ହୃଦୟ ବିଦାରକ ଦୃଶ୍ୟ, ଯିଏ ଆଖିରେ ଦେଖିଛି ସିଏ ହିଁ ବିଶ୍ୱାସ କରିପାରିବ। ସେତେବେଳେ ଯେଉଁ ପିଲାମାନେ ଆମର ଥିଲେ, ପାଖ ପଡ଼ୋଶୀ ଯେଉଁମାନେ ଆସିଥିଲେ, ସେମାନେ ତାଙ୍କ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ ଥିଲେ।
ଦେଖନ୍ତୁ, ସେଦିନର ଦୃଶ୍ୟ ଆଜି ବି ସେମାନଙ୍କ
ନିଶ୍ଚିତ ଭାବରେ 1200ରୁ ଅଧିକ ଲୋକଙ୍କର ଏଠି ଜୀବନ ଯାଇଥିଲା, 296 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ପରିଚୟ ଖୋଜୁଥିଲେ ଅନେକ, ଅନେକଙ୍କର ପରିଚୟ ମଧ୍ୟ ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ଦାହ ସଂସ୍କାର ପ୍ରଶାସନ ତରଫରୁ ମଧ୍ୟ କରାଯାଇଥିଲା। ସେ ଦୁଃଖଦ ଘଟଣା, ସେହି ମର୍ମନ୍ତୁଦ ଦୁର୍ଘଟଣାକୁ ଏବେ ଗୋଟିଏ ବର୍ଷ ପୂରିଛି। ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।